ଦେଖନ୍ତୁ, ମୁଁ ଦୁଇଟା ବାଇଗଣ ନେଇଥିଲି। ଦୁଇଟା ବାଇଗଣରୁ ଗୋଟେ ଏମିତି କାଟି ସାରିଛି, ଫାଳ ଫାଳ କରିକି କାଟି ଦେଇଛି। ଆଜି ବାଇଗଣରେ ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିବା ଆସନ୍ତୁ କିପରି ମୁଁ ତିଆରି କରୁଛି। ଦୁଇଟା ଏମିତି କାଟି ସାରିଛି ବାଇଗଣ, ଆଉ ଗୋଟେ ରହିଛି କାଟିମି। ଆଉ ଗୋଟେ ବାଇଗଣ ଏଟା ରହିଛି, କାଟିବା। ଏବେ ମୁଁ ଦୁଇଟା ଯାକ ବାଇଗଣ ଏମିତି କାଟି ସାରିଛି। ଦେଖନ୍ତୁ କିପରି ହେଇଛି, କଟା ସରିଯାଇଛି। ଏବେ ମୁଁ କିଛି ଧଣିଆ ପତ୍ର କାଟି ନେବା, ଯାହାକି ସେଥିରେ ପକାଇବା। ଏବେ ମୁଁ ବାଇଗଣକୁ ଛାଣିବା ପାଇଁ ନେଇଛି ବେସନ, ଦହି, ଧଣିଆ ପତ୍ର, ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ। ଛାଣି ସାରିଲା ପରେ ସୁଜି ଦରକାର, ସୁଜି ସେଥିପାଇଁ ନିଆହେଇଛି। ଏବେ ଆମେ କଢ଼ାକୁ ଗ୍ୟାସରେ ବସେଇ ତେଲ ଗରମ କରିନେବା, ତାପରେ ବରା ଛାଣିବା। ଏବେ ଏକ ପାତ୍ରରେ ମୁଁ କିଛି ବେସନ ନେବି। ମୁଁ ବେସନ ନେଲି, ସେଥିରେ 2ରୁ 3 ଚାମଚ ଦହି, ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କାଟି ହେଇଥିବା ଧଣିଆ ପତ୍ର। ଭଲ ଭାବରେ ଗୋଳାଇ ନେବା। ଅଳ୍ପ ପାଣି ଦେବା।